ଶୁଖଲା ଏବେ ନା? ଏଁ ଏଇଟା ଆମର ଇଏ କହନ୍ତି ଷ୍ଟୋରି ଅଛି, ତ ମୁଁ ଆଗକୁ କେବେ କହିବି। ତ ଏବେ ଆମେ ଦେବାଦେବୀଙ୍କର ତାଙ୍କର ଅସ୍ତିତ୍ୱ ଜାଗା ଏଇଟା। ତ ତେଣୁକରି ଏଇଟା ପଥରକୁ ନହେଲେ କେବେ ହିଁ ପାଟେଇ ଦେଇଥାନ୍ତେ। ଗୋଟେ ଥର ସେମିତି କହୁଥିଲେ, ଜେସିବିରେ ଏମିତି ଯେଉଁ ଆଣ୍ଡିକୁ, ପେଜ ହାଣ୍ଡିକୁ, ସେଟାକୁ ଜେସିବିରେ ଏମିତି ଠେଲୁଥିଲେ, ପୁଣି ଜେସିବିରେ ଜେସିବି ପାରିଲା ନାହିଁ। ତ ଆମର ସେଇଟା ଦେବାଦେବୀମାନଙ୍କର ପେଜ ହାଣ୍ଡି, ସେଥି ଯୋଗୁଁ ଜେସିବି କିଛି କରିପାରିଲା ନାହିଁ। ତ ଏମିତି ବହୁତ। ହ୍ୟାଲୋ ହେ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଜି ଆମେ ଗୋଟେ ପାହାଡ଼ରେ ଆସିଛୁ ଆଉ ଏଇ ପାହାଡ଼ର ଦୃଶ୍ୟ ଦେଖେଇବି, ତ ଆପଣମାନେ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଏଇଟା ଆମର ସୁନାବେଡ଼ା ପାଖାପାଖି ଏମିତି ଗୋଟେ ପାହାଡ଼। ଏଠି ଗୋଟେ ଗଛ ନାହିଁ, ଖାଲି ଏଠି ପଥର ହିଁ ପଥର ହେଇଛି। ଏହି ପାହାଡ଼ରେ ନାଇକି ସମସ୍ତ ଆମର ଚାଷୀ ଭାଇମାନଙ୍କର ପାଇଁ ବହୁତ ସୁବିଧା ହେଉଛି ଏଇ ପାହାଡ଼ରେ ଆଉ ମକା ଫକା ଶୁଖାଇବା ପାଇଁ। ତ ଆପଣମାନେ ଦେଖନ୍ତୁ ଏଇ ପାହାଡ଼ର ଦୃଶ୍ୟ ଆଉ କେମିତି ପୁରା ରେଡ୍ ହେଇଯାଇଛି, କାହିଁକିନା ମକା ଶୁଖାଇକି ଶୁଖାଉଛନ୍ତି। ତ ଚାଲନ୍ତୁ ଦେଖିପାରୁଥିବେ ଗାଇସ୍, ଆଉ ସେପଟେ ମକା ଶୁଖେଇଲେଣି ଆଉ ତାଙ୍କେ ନଉଛନ୍ତି। ତ ଏଇଠି ବେଶୀ ଦିନ ରହିବ ନାହିଁ ମକା। ବର୍ଷା ହେଲେ ଟିକେ ଝାମେଲା, ଆଉ ବର୍ଷା ନହେଲେ ନାହିଁ କି ପୁରା 3 ଦିନ ଭିତରେ ମକା ଶୁଖିଯିବ। ଦେଖ, ସେହି ପଟରୁ ମକା ଶୁଖେଇ ଶୁଖେଇକି ଆସିଲେଣି ଆଉ ଦେଖିପାରୁଥିବେ ପୁରା କେମିତି। ଦେଖ ଗାଇସ୍, ତ ଦେଖିପାରୁଥିବେ ଗାଇସ୍, ଆଉ ଏପଟେ ମଧ୍ୟ ତାଙ୍କେ ମକା ଶୁଖେଇ ଶୁଖେଇ ଶୁଖେଇବାରେ ବ୍ୟସ୍ତ ଅଛନ୍ତି, ଦେଖନ୍ତୁ। ଆଉ ଦେଖ, ତାପରେ ଦେଖିପାରୁଥିବେ ଏପଟେ ଆଉ ଗୋଟେ ଟ୍ରିପ୍ ଆଣିଲେ ମକା। ଆଉ ଏଇଟା ଦେଖ, ଏମିତି ଅଛି ପତର ଯୋଗୁଁ ଏଇଟା ଆମର ଇଏ କହନ୍ତି ପେଜ ହାଣ୍ଡି ବୋଲି କହିବେ। ତ ଏହି ଜାଗାରେ ଆଗେ ଆମର ଦେବାଦେବୀ ଟାଇମ୍ରେ ଥିଲେ, ଦେବାଦେବୀ ଥିବା ଟାଇମ୍ରେ ଏଠି ତାଙ୍କେ ରହୁଥିଲେ, ତ ଏଠି ବସବାସ କରୁଥିଲେ। ଏଠି ତାଙ୍କର ଦେବାଦେବୀ ମାନେ ଏଠି ହିଁ, ଏଇଟା ଗୋଟେ ତାଙ୍କର ଜମି, ଯେଉଁଟାକି ଏଠି ହିଁ ନାଙ୍ଗଳ ଫାନ୍ଦିକି ତାଙ୍କର ଚାଷବାସ କରୁଥିଲେ। ସେଇ ଟାଇମ୍ର କଥା ଏଇଟା, ଯେଉଁ ଆମର ପେଜ ହାଣ୍ଡି କହିବି ସେଇଟା। ତ ଏଇଠି ଆମର ଗୋଟେ ଦେବାଦେବୀ ଥିଲେ ଆଉ ସେଇଠି ନାଙ୍ଗଳ ଫାନ୍ଦୁଥିଲେ। ତାପରେ ତାର ସ୍ତ୍ରୀ ନା ଗୋଟେ ପେଜ ବୋହିକି ଆଣିଲା, ତାପରେ ଏଠି ରଖିଦେଇଛି। ତ ତାର ବହୁତ ଷ୍ଟୋରି ଅଛି, ତ ମୁଁ ଆଗକୁ କେବେ କହିବି। ତ ଏବେ ଆମେ ଟିକେ ଆମେ ଏହି ଦୃଶ୍ୟକୁ ଦେଖେଇବା। ତ ଏହି ଦେବାଦେବୀଙ୍କର ଷ୍ଟୋରି ଆମେ ଆଉ ଆମର ଆମେ ତ ଏତେ ଜାଣିନୁ, ବଟ୍ ଆମର ଯେଉଁ ବଡ଼ ବଡ଼ ଲୋକମାନଙ୍କ ସହିତ ଏହି ସେ ଷ୍ଟୋରିଟା ଆମେ କହିବା। ଆଉ ଏଠି ତ ଷ୍ଟୋରି ତ ବହୁତ କିଛି ଅଛି, ତ ସେ ବିଷୟରେ ଆମେ କହିବା। ଏଠି ଦେବାଦେବୀ ତାପରେ ଏବେ କୁଆଡ଼େ ଗଲେ ସେଟା ବି କହିବା, ତ ସେଟା ଆଗକୁ ଅଛି। ତ ଆମେ ଏବେ ଫାଷ୍ଟ ଆମର ମକା ଶୁଖାଇବାଟା ସବୁ ଦେଖେଇଦେବୁ। ତ ଚାଲ ଦେଖ, ଆଉ ପୁରା ପାହାଡ଼ ଏଇଟା ହଉଛି, ଦେଖିପାରୁଥିବେ, ଏଇଟା ଗୋଟେ ବଡ଼ ପୋଖରୀ ବନ୍ଧ, ଆଉ ସେ ଏମିତି ବହୁତ ବଡ଼ ଅଛି ଏଇଟା। ତ ଏଠି ପାଣି ଖରା ବେଲେ ବି ଶୁଖିଯାଏ ନାହିଁ, ତ ପାଣି ହିଁ ରହେ। ଆଉ ଏପଟେ ଦେଖିପାରୁଥିବେ, ସେହି ପର୍ଯ୍ୟନ୍ତ ହିଁ ମକା ଶୁଖାଉଛନ୍ତି। ଆଉ ସେଇଠି ବି ତ ତାପରେ ସେ ତଳକୁ ବି ମକା ଶୁଖାଇବାରେ ଲାଗିଛନ୍ତି, ଦେଖିପାରୁଥିବେ ସେଇଠି। ଆଉ ତାପରେ ଏମିତି ଅଛି। ଆଉ ଏଠି କୌଣସି ଗଛ ପଛ ନାହିଁ ଭାଇ, ଖାଲି ପଥର ହିଁ ପଥର। ଆମେ ଗୋଟେ ପୁରା ଟପ୍ ଉପରକୁ ଆସିଛୁ ଆଉ ପଥର ଉପରେ, ଆଉ ଉପର ଆସିକି ଦେଖୁଛୁ କେତେ ସୁନ୍ଦର ଲାଗୁଛି ଗାଇସ୍। ଦେଖିପାରୁଥିବେ ପୁରା ଗାଁ ବି ଦିଶୁଛି, ଆଉ ଏପଟେ ଆମର ଗାଁ ପଟେ ଏପଟେ ସବୁ ଦିଶୁଛି ଗାଇସ୍। ଆଉ ଏଠି ଗୋଟେ ଦେଖିପାରୁଥିବେ ଜଣ୍ଡା ଉଡ଼ୁଛି, ତିରଙ୍ଗା। ତ ଚାଲ ଦେଖ, ତିରଙ୍ଗା ପତାକା ଉଡ଼ୁଛି। ଆଉ ଦେଖ ସେପଟେ ସେଠି ଅଛି ଆମର ପେଜ ହାଣ୍ଡି, ମାଡ଼ିଆ ପେଜ। ଆଗରେ ଦେବାଦେବୀ ମାନେ ବି ପେଜ ଖାଉଥିଲେ ଭାଇ, ତ ସେଥିପାଇଁ ତାଙ୍କର ମାଡ଼ିଆ ପେଜ ହାଣ୍ଡି ଏଠି ରହିଛି। ତ ଚାଲ ଦେଖନ୍ତୁ, ଏ ଭିଡ଼ିଓରେ କେମିତି ଲାଗିଲା ନିଶ୍ଚୟ ଆପଣମାନେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଆଉ ଏଇଟା ଆମର ଚାଷୀ ଭାଇମାନଙ୍କ ପାଇଁ ବହୁତ କାମରେ ଆସୁଛି ଏହି ପାହାଡ଼। ତ ଆଉ ଏଇ ପାହାଡ଼ରେ ନାଇକି ଯେତେବେଳେ ବି ନେଇକି ପଥରକୁ ବମ୍ ବ୍ଲାଷ୍ଟ କରିପାରିବେ ନାହିଁ। ଏଇଟା ଗୋଟେ ଦେବାଦେବୀଙ୍କର ତାଙ୍କର କ'ଣ କହିବେ, ଦେବାଦେବୀଙ୍କର ତାଙ୍କର ଅସ୍ତିତ୍ୱ ଜାଗା ଏଇଟା। ତ ତେଣୁକରି ଏଇଟା ପଥରକୁ ନହେଲେ କେବେ ହିଁ ପାଟେଇ ଦେଇଥାନ୍ତେ। ଗୋଟେ ଥର ସେମିତି କହୁଥିଲେ, ଜେସିବିରେ ଏମିତି ଯେଉଁ ଆଣ୍ଡିକୁ, ପେଜ ହାଣ୍ଡିକୁ, ସେଟାକୁ ଜେସିବିରେ ଏମିତି ଠେଲୁଥିଲେ, ପୁଣି ଜେସିବିରେ ଜେସିବି ପାରିଲା ନାହିଁ। ତ ଆମର ସେଇଟା ଦେବାଦେବୀମାନଙ୍କର ପେଜ ହାଣ୍ଡି, ସେଥି ଯୋଗୁଁ ଜେସିବି କିଛି କରିପାରିଲା ନାହିଁ। ତ ଏମିତି ବହୁତ ଆସିଥିଲେ ଯେଉଁ ଏଠି କଣି ପଥର ନେବା ପାଇଁ, ତ ବମ୍ ବ୍ଲାଷ୍ଟ କରିକି ନେବା ପାଇଁ, ତ ପାରିଲେ ନାହିଁ। ଏଇଟା ତ ଆମର ଦେବାଦେବୀମାନଙ୍କର ଅସ୍ତିତ୍ୱ ରହିଛି, ତେଣୁକରି ତ ଆଉ ଦେଖ, ସେ ଗାଡ଼ି ପୁରା ବେହ କରିକି ପୁରା ମକା ଲୋଡ଼ କରିଦେଇକି ଏପଟେ ଆଣୁଛନ୍ତି। ଆଉ ସେଇଟା ତ ତାଙ୍କର ଶୁଖିଗଲାଣି ଅଲରେଡ଼ି ମକା। ଆଉ ତାପରେ ଦେଖିପାରୁଥିବେ, ସେହି ଗାଡ଼ି ବି ମକା ତାଙ୍କର ଶୁଖାଇବା ପାଇଁ ଆଣିଛନ୍ତି ବୋଧେ। ତ ଦେଖନ୍ତୁ, ଆଉ ଏଠି ଦେଖିପାରୁଥିବେ, ଏଠି ବି ମକା ତାଙ୍କେ ଆଣିକି ଶୁଖାଉଛନ୍ତି। ଅଲରେଡ଼ି ଆଉ କିଛି ମକା ନେଇ ସାରିଲେଣି, ଆଉ ବାକି ଅଛି, ଶୁଖାଶୁଖି କରୁଛନ୍ତି। ତ ଚାଲ ଦେଖ। ତ ଆମର ମକା ଦେଖି ଦିଆସ, ଆହୁରି କିଣ୍ଡା କରିଦିଆସ। ଆଡ଼କା ଆଡ଼କା ହେଲା, ଆଡ଼କା ହେଲା, ଆଡ଼କା ହେଲା।
ଟାୱାର
ମକା ବି କ'ଣ ଶୁଖିବା, ଆମେ ଶୁଖେଇଛୁ, ସେଇଠି ଯିବା। ତ ଚାଲ ଦେଖନ୍ତୁ ଆମର ବ୍ଲଗକୁ। ଏବେ ତାଙ୍କେ ମକା ଶୁଖାଉଛନ୍ତି ଏଇଟା ଆଣିକି। ଆଉ ତାପରେ ଦେଖିପାରୁଥିବେ, ଏମିତି ମକା ଶୁଖେଇଲେଣି। ଏଇଟା ଏମିତି କରନ୍ତି ଗାଇସ୍, ଦେଖିପାରୁଥିବେ। ଏଇଟା ଶୁଖିଗଲାଣି ଅଲରେଡ଼ି ମକା। ଏଇ ମକା ତ ଅଲରେଡ଼ି ଶୁଖିଗଲାଣି। ଆଉ ଚାଲ, ଏବେ ଆମର ମକା ଆଡ଼କୁ ଯିବା, ଶୁଖେଇଛୁ ସେଠି। ବାକି ଏଠି ପାଣି ଆସିଲେ ଭାଇ ବହୁତ ପ୍ରୋବ୍ଲେମ୍, ପାଣି ପାଇଁ ବହୁତ ପ୍ରୋବ୍ଲେମ୍। ଯେତେ ପାଣି ଆସିବ ନା, ସବୁ ମକା ଭିଜିଯିବ ଭାଇ, ଓଦା ହେଇଯିବ। ତ ଚାଲ, ଆଉ ଏଠି ଗୋଟେ ଗାଡ଼ି ଆସିବା ପାଇଁ ରାସ୍ତା ଅଛି। ଏଠି ସବୁ ଗାଡ଼ି ଏଠି ଉପରକୁ ଯାଇପାରିବେ। ତ ଆମର ମକା ସେଇଠି ଅଛି, ଆମେ ଚୋପା ଚଢ଼େଇନୁ। ଶୁଖଲା ଏବେ ନା? ତ ଦେଖିପାରୁଥିବେ ଗାଇସ୍, ସେଇଟା ଏଇ ମକା ହେଲାଣି, 3 ଦିନ ରହିଛି, ଯେଉଁ ବର୍ଷା ଯୋଗୁଁ ଶୁଖି ପାରୁନାହିଁ। ବର୍ଷା ଯଦି ନ ହେଲେ ନା ଶୁଖି ଦେଇଥାନ୍ତା, କେବେ ମକା ଉଠେଇକି ନେଇଯାଇଥାନ୍ତେ। ଆଉ ତାପରେ ଆମର ଗାଡ଼ି ଦେଖିପାରୁଥିବେ, ସେମିତି ତାଙ୍କ ପାଇଁ ବି ବ୍ୟବସ୍ଥା କରାଯାଇଛି, ସେଇ ଭିତରକୁ ଆମେ ଠେଲି ଦେଇଛୁ।
ବର୍ଷା ପାଇଁ ଶୁଖୁ ନାହିଁ।
ବର୍ଷା ପାଇଁ ଶୁଖୁ ନାହିଁ, ତ ସରକାରକୁ କ'ଣ କହିବ?
କଣ କହିବ?
ଆଉ ଚାଲ ଦେଖ, ଏମିତି ଅଛି। ଏଇ ମକା ବି ଚୋପା ଚଢ଼ାଇନୁ। ଆର୍ ଦେଖ, ରାତି ପାଇଁ ଆମର ଜଗିବା ପାଇଁ, ରହିବା ପାଇଁ ଏମିତି ଘର କରାଯାଇଛି, କ୍ୟାମ୍ପିଂ। ଏଠି ଗୋଟେ ସପ୍ତାହ, 3 ସପ୍ତାହ ଧରିକି କ୍ୟାମ୍ପିଂ କରନ୍ତି ଆମର ଚାଷୀ ଭାଇମାନେ ସମସ୍ତେ। ତାଙ୍କର ଦେଖିପାରୁଥିବେ ଷ୍ଟାଣ୍ଡ ଗୁଡ଼ାକ ଏଇଠି ଏମିତି ଅଛି। ଏଇ ପାହାଡ଼ର ଥବ ଚିତ୍ର ଗାଇସ୍, ଦେଖିପାରୁଥିବେ ପୁରା କେମିତି। ତ ଚାଲ ଦେଖିଲେ, ଆଉ କିଛି କହିବିନି, ଭିଡ଼ିଓଟା ଏଠି ଏଣ୍ଡ କରିଦେଉଛି, ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ।